ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 January, ଗୁରୁବାର। ଆଜି ମଙ୍ଗଳ ମହାରାଜ ଯିଏକି ରାତ୍ର 4ଟା 28ରେ ଧନୁରୁ ମକରକୁ ଚଳିବେ। ଭାରତୀୟ ସେନା ଦିବସ ଆଜି ଅଛି। ମଙ୍ଗଳ ଏକ୍ଜଲ୍ଟେଡ ହଉଛନ୍ତି, ବହୁତ ପାୱାରଫୁଲ ପୋଜିସନ ମଙ୍ଗଳଙ୍କର। ମଙ୍ଗଳଙ୍କର ଗୃହ ହଉଛି ମେଷ, ବିଛା ତାଙ୍କର ଘର। ମଙ୍ଗଳ ଆସୁଛନ୍ତି ମକରକୁ। ଏଇ ଘରେ ବହୁତ ସବୁଠୁ ବେଷ୍ଟ ପରଫର୍ମାନ୍ସ ମଙ୍ଗଳ ଦେଇଥାନ୍ତି। ଯୋଉମାନଙ୍କର ମଙ୍ଗଳ ଏକ୍ଜଲ୍ଟେଡ ଅଛନ୍ତି, ସେମାନେ ବହୁତ ଆକ୍ଟିଭ ଥାନ୍ତି, କିଛି ନା କିଛି ଉଚ୍ଚ ପୋଜିସନକୁ ଯାଇଥାନ୍ତି। ପ୍ରାୟ ପୋଲିସ, ଡିଫେନ୍ସ ଯୋଉଟା ସବୁ ଥାନ୍ତି, ଏଇ ଫିଲ୍ଡରେ ସେମାନଙ୍କର ମ୍ୟାକ୍ସିମମ୍ ମଙ୍ଗଳ ଏକ୍ଜଲ୍ଟେଡ ଥାନ୍ତି। ଆଜି ମଙ୍ଗଳଙ୍କର କିଛି ପ୍ରତିକାର କରିନିଅନ୍ତୁ। ଯୋଉମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି କିମ୍ବା ଉଚ୍ଚରେ ଅଛନ୍ତି, ସେମାନଙ୍କୁ ବହୁତ ଆଫେକ୍ଟ କରିବ ଏଇ ମଙ୍ଗଳ ଟ୍ରାନଜିଟ୍, ପ୍ଲସ୍ ସମସ୍ତଙ୍କୁ ଆଫେକ୍ଟ କରିବ। କାରଣ ମଙ୍ଗଳ ଏଇଟା କର୍ମ ଘରକୁ ଆସିଛନ୍ତି। କର୍ମ ଘରରେ କର୍ମ କିଏ କରାନ୍ତି ବେଶୀ? କାମର ଶନି ଭଗବାନ। କିନ୍ତୁ ଶନି ଭଗବାନ କର୍ମକୁ ଭଲ ପାଆନ୍ତି, କିନ୍ତୁ କାମଟା କରାନ୍ତି ଆମର ଫୋର୍ସ, ଆମର ଏନର୍ଜି, ଯୋଉଟା କି ହଉଛି ଆମେ ଯୋଉ ସେଇଟା ଫୋର୍ସଟା ହଉଛି ମଙ୍ଗଳ। ତେଣୁ କର୍ମ ଘରରେ ଯୋଉମାନେ ବହୁତ ୱାର୍କହୋଲିକ ଥାଆନ୍ତି, ବହୁତ କାମ କରନ୍ତି, ସେମାନଙ୍କର ମଙ୍ଗଳ ବହୁତ ଭଲରେ ଥାଏ। ଯୋଉମାନେ ଲେଜି ଥାଆନ୍ତି, କାମ କରନ୍ତିନି, ଅଳ୍ପ କଲେ ଥକି ଯାଆନ୍ତି, ମଙ୍ଗଳ ଭଲରେ ନଥାନ୍ତି। ଏଇଠି ଇଟସେଲ୍ଫ ପ୍ରୁଫ ହେଇଯାଉଛି। ଷ୍ଟିଲ୍ ସମସ୍ତଙ୍କୁ ବି ଦରକାର। ସମସ୍ତେ ଚାହାନ୍ତି ଯେ ଆମର ମଙ୍ଗଳ ଉଚ୍ଚରେ ହୁଅନ୍ତା କି। ଉଚ୍ଚରେ ସେତେବେଳେ ହବ ଯେତେବେଳେ ତୁମେ ସବୁବେଳେ କାମ କରିବ ନ୍ୟାଚୁରାଲି ୱେରେ। ତ ଯୋଉ କାମ ଅଛି ତା ଖୁସିର ଉତ୍ସାହର ସହିତ ବେଷ୍ଟ କଲେ ସେ କାହାଠାରୁ ଏତେ ଦୟା ଚାହାନ୍ତି ନାହିଁ କାହାଠାରୁ। ଯୋଉ ଲୋକ ବେଶୀ ସ୍ୱାଭିମାନୀ ଥାଆନ୍ତି, ନିଜ କାମକୁ ନିଜେ ଆଗ ଟ୍ରାଏ କରନ୍ତି, ନହେଲେ କାହାଠାରୁ ହେଲ୍ପ ମାଗନ୍ତି, ଓର୍ଷ୍ଟରେ ମାଗନ୍ତି, ସେ ମଙ୍ଗଳ ପ୍ରଭାବିତ ବ୍ୟକ୍ତି। ଆଉ ଏବେ ଏଇକ୍ଷଣି ତ ବହୁତ କିଛି ଚେଞ୍ଜ ହବ, କାରଣ ଏଇ ଘରେ ରବି ନାରାୟଣ ଅଛନ୍ତି, ରାଜା ଅଛନ୍ତି, ରାଜାଙ୍କ ପାଖକୁ ସେନାପତି ଆସିଗଲେ, ଶୁକ୍ରାଚାର୍ଯ୍ୟ ବି ଆସିଗଲେ ବୁଦ୍ଧି ଦବା ପାଇଁ କି। ଏବେ କ୍ୟାରିୟର ଫିଲ୍ଡରେ ସମସ୍ତଙ୍କ ଲାଇଫରେ ବହୁତ ବଡ ଚେଞ୍ଜ ହବ। କାହାର କ୍ୟାରିୟର ଚାଲିଯିବ, କାହାକୁ କ୍ୟାରିୟର ମିଳିବ। ପ୍ରାୟ କ୍ୟାରିୟର ଭଲ ରହିବ ସମସ୍ତଙ୍କର। ତ ମଙ୍ଗଳଙ୍କର ପ୍ରତିକାର କରିନିଅନ୍ତୁ। ମଙ୍ଗଳ ଆପଣ ଓಂ ଭୌମାୟ ନମ ଜପି ପାରିବେ, ଓಂ ଅଙ୍ଗାରକାୟ ନମ ଜପି ପାରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ମଙ୍ଗଳଙ୍କର ହଉଛନ୍ତି ଗୋଟେ ମଙ୍ଗଳଙ୍କର ଯନ୍ତ୍ର ଏବେ ପୂଜା କରନ୍ତୁ, ଇଏ ବି ବହୁତ ଶୁଭ ଫଳ ଦବ। ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଲାଲ ଫୁଲ ଦେବ ଦେବୀ ଯୋଉ ପିନ୍ଧନ୍ତି, ଗଣେଶ, ହନୁମାନ, ମଙ୍ଗଳା ମା, ତାରିଣୀ ମାଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଜି ଗୁରୁବାର ବି ଅଛି। ମଙ୍ଗଳଙ୍କର ଗୁରୁ ହେଲେ ବୃହସ୍ପତି। ବହୁତ ଭଲ ଦିନରେ ଆଉ ଭଲ ସମୟରେ ମଧ୍ୟ ମଙ୍ଗଳ ଟ୍ରାନଜିଟ ହେଉଛନ୍ତି। ଆପଣଙ୍କୁ ସବୁ ମଙ୍ଗଳଙ୍କର ରିଲେଟେଡ କାମ ବି କରନ୍ତୁ, ଇଏ ବି ପ୍ରାକ୍ଟିକାଲ ରେଜଲ୍ଟ ଆପଣଙ୍କୁ ମିଳିଯିବ। ମଙ୍ଗଳ ଉଚ୍ଚରେ ରହୁଛନ୍ତି, ଦୃଷ୍ଟି ନୀଚକୁ କର୍କଟକୁ ଦଉଛନ୍ତି, ସେଥିପାଇଁ କି ଟିକେ ରୋଷେଇ ଘରର ସଫାସଫି ମଧ୍ୟ କରନ୍ତୁ। ଯୋଉମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ କିଛି ମିଳିବ। କ୍ଲିନ ରଖନ୍ତୁ ଆଉ ପରିଶ୍ରମ କରିବା ପାଇଁ କି ଚେଷ୍ଟା କରନ୍ତୁ। ଯୋଉମାନଙ୍କର କାମ କରିବାକୁ କିଛି ଲୋକ ମାନେ ନାହିଁ, ପସିବିଲିଟି ନାହିଁ, ସବୁ ଲୋକ ବାକ ଅଛନ୍ତି, ଆପଣ ଜିମ୍ ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ, ବଡିର ଫିଟନେସ୍ ଠିକ ରଖନ୍ତୁ। ନହେଲେ ଜଣେ ଧର ଗୋଟେ ଡିଫେନ୍ସ ସେନାପତି ଯଦି ମୋଟା ହେଇଯାଇଥିବ, ଏକଦମ ପତଲା ହେଇଥିବ, ବଳ ନଥିବ, ସେ କେମିତି ସେନାପତି ହେବ? ସମସ୍ତ ଆଟାକ୍ କରିବେ। ସେଥିପାଇଁ କି ସେନାପତି ହବାକୁ ଯିଏ ଚାହୁଁଛନ୍ତି, ଆଗ ଫିଜିକାଲି ଫିଟନେସ୍ ରଖନ୍ତୁ। ଇଏ ହଉଛି ମଙ୍ଗଳଙ୍କର ଫାଷ୍ଟ ରିମେଡି ଆଉ ମଙ୍ଗଳଙ୍କର ଆଶୀର୍ବାଦ। ଯେ ଫିଟନେସ୍ ଯାହାର ଭଲ ଅଛି, ମଙ୍ଗଳ ତାକୁ ଆଶୀର୍ବାଦ କରନ୍ତି। ତେଣୁ ସବୁବେଳେ ଲେଜି ନ ହେଇକି ଆଗ ବଡିକୁ କେୟାର ନିଅନ୍ତୁ, କାରଣ ଶରୀର ହଉଛି ମନ୍ଦିର। ମନ୍ଦିର ଠିକ ନ ରହିଲେ ତା ଭିତରେ ଯୋଉ ଆତ୍ମା ଅଛି ଭଗବାନ, ସେ ଠିକ ରହିବ ନାହିଁ। ତେଣୁ ଏଇ ଦିଟା ରେସିପ୍ରୋକାଲି ବହୁତ ରିଲେଟେଡ। ଆପଣ ଯୋଉ ଏନର୍ଜି, ଯୋଉ ଫୋର୍ସ, ଇଏ ସବୁ ମଙ୍ଗଳ ମହାରାଜ ଆପଣଙ୍କୁ ଦେବେ। ଆପଣ ତାଙ୍କ ଠାରୁ ଦବା ପାଇଁ କି ରେଡି ଅଛନ୍ତି, ଏବେ ଏକ୍ଜଲ୍ଟେଡ ଅଛନ୍ତି, ଯିଏ ନବା କଥା ନେଇଯିବେ। ବୀରଭୋଗ୍ୟା କୁହନ୍ତି ସେଥିପାଇଁ କି ବସୁନ୍ଧରା। ଧନ୍ୟବାଦ। ଆଦି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି। ମଙ୍ଗଳଙ୍କର ଏଇ ରାଶି ହଉଛି ମଧ୍ୟ ଜ୍ୟେଷ୍ଠା ବିଛାରେ ଅଛନ୍ତି। ଦ୍ୱାଦଶୀ ଅଛି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ 6ଟା 27ରୁ 7ଟା 55, ଦିନ 10ଟା 50ରୁ 1:01।
ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:18ରୁ 2:40, କାଳବେଳା 2:40ରୁ 4:02, ବାରବେଳା 4:02ରୁ 5:24। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତ୍ରୟୋଦଶୀ ଆସିଯାଉଛି ରାତ୍ର 8:16। ରାତ୍ର 8:16 ପରେ ବାଇଗଣ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଘାତବାର ତୁଳା ଆଉ କୁମ୍ଭର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମା ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି କିଛି ସୁଗନ୍ଧ ଫୁଲ କିମ୍ବା ସୁଗନ୍ଧ ପରଫ୍ୟୁମ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଇଏ ବହୁତ ଶୁଭ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କେୟାରଫୁଲ ରହିବେ। ଆପଣଙ୍କୁ କିଛି ପ୍ରେସର ଆସିପାରେ, କୌଣସି ଜିନିଷ ବାଜିପାରେ, କିଛି ଆଘାତ ଲାଗିପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆଉ ମଙ୍ଗଳ ମହାରାଜ ଆପଣଙ୍କର କର୍ମ ଘରକୁ ଆସୁଛନ୍ତି ଯେହେତୁ, ବହୁତ ଏବେ ସବୁ କ୍ୟାରିୟର ସବୁ ବହୁତ ଭଲ ଭାବରେ ହେଇଯିବ। କ୍ୟାରିୟର ରିଲେଟେଡ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିବ, ପ୍ରେସର ରହିବ, ଆଉ ବହୁତ ନିଅନ୍ତୁ ମଧ୍ୟ, ବହୁତ କାମ ମଧ୍ୟ କରିବେ। ଏବେ ଆପଣ ଆଜି ମଙ୍ଗଳଙ୍କର ଟ୍ରାନଜିଟ୍ ଯେହେତୁ ହେଉଛି, ଓଁ ଅଙ୍ଗାରକାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ହ୍ୱାଇଟ୍ ରଙ୍ଗ ମଧ୍ୟ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ବି ଆଜି ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ଡିଲ୍ ହେଇପାରେ। ଭଲ ଦିନ ଅଛି, ଖାଇବା ପିଇବା ବି ଭଲ ରହିବ। ଆପଣଙ୍କର ଭାଗ୍ୟ ଘରକୁ ମଙ୍ଗଳ ଆସୁଛନ୍ତି, ଉଚ୍ଚ ସ୍ଥାନରେ ରହିବେ। ଏବେ ଭାଗ୍ୟର ବହୁତ ଭଲ ରହିବ। ଭଲ ଗୁରୁ ମିଳିବେ, ବସ୍ ମିଳିବେ, ବସ୍ ବି ଚେଞ୍ଜ ହେବେ, ହାୟର ଷ୍ଟଡି ପାଇଁ କି ମୌକା ମିଳିବ ଆପଣଙ୍କର ଆଜି। ଆପଣଙ୍କର ମଧ୍ୟ ଯାତ୍ରା ବି ଭଲ ରହିବ। ଆଜି ବି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ କଲର। ଆପଣ ଆଜି ହନୁମାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କିଛି ମ୍ୟାଟର ଆଜି ଅନସଲ୍ଭ ରହିବ। ଆପଣ ଆଜି ଦେଖି ଚାହିଁକି କିଛି କାମ କରିବେ। କେହି ଶତ୍ରୁତା ହେଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଖାଇବାର ଆଜି କଣ୍ଟ୍ରୋଲ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣଙ୍କର ମଙ୍ଗଳ ଆସୁଛନ୍ତି ଯେହେତୁ ଅଷ୍ଟମ ଘରକୁ, କିଛି ଆକ୍ସିଡେଣ୍ଟ ହବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ପ୍ଲସ୍ ପଇସା ବି ମିଳିବ। ବହୁତ ଚେଞ୍ଜ ହେବେ ଆପଣ, ବାଧ୍ୟ ହବ ସିଚୁଏସନରେ ଆପଣ ଚେଞ୍ଜ ହେବା ପାଇଁ କି ଲିଗାଲ ଡିସ୍ପ୍ୟୁଟ କି କିଛି ଥିଲା ଇସ୍ୟୁ, ଇଏ ମଧ୍ୟ ଦୂର ହବ। କର୍କଟ ରାଶି, ଆଜି ଖୁସି ରହିବେ ପିଲାଙ୍କୁ ନେଇକି। ନିଜର ସବୁ ଆଜି କାମ ବି ଭଲରେ ହେଇଯିବ, ଗୋଟେ ଖୁସି ମିଳିବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଡିଫିକଲ୍ଟ ସିଚୁଏସନ ଥିଲା, ଇଏ ବି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଲଭ୍ ୱାନ୍ ସହିତ ଭଲରେ ଯିବ, କାମ କିଛି ଭଲରେ ହେଇଯିବ। ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଯୋଉ ବିଷ୍ଣୁ ଭଗବାନ ହଉଛନ୍ତି, ନୃସିଂହ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। ମଙ୍ଗଳଙ୍କର ମଧ୍ୟ ଇଏ ହଉଛନ୍ତି ଅବତାର ହଉଛି ମଙ୍ଗଳଙ୍କର। ନୃସିଂହ ଭଗବାନଙ୍କ ସହିତ କନେକ୍ସନ ଅଛି, ଆପଣଙ୍କୁ ଲାଭ ମିଳିବ। ସିଂହ ରାଶି, ଆଜି ବିଭିନ୍ନ କାମକୁ ଆଜି କରିନେବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପର୍ସନାଲ ୱାର୍କ କରିବେ। ଆଜି ଛୋଟ ଛୋଟ ପିଲାଙ୍କର ପ୍ଲେ ସ୍କୁଲ ବାଟ ଦେଇକି ଯାଇପାରନ୍ତି କିମ୍ବା ସ୍କୁଲକୁ ଯାଇପାରନ୍ତି। ଆଜି ଆପଣଙ୍କର କିଛି ପର୍ସନାଲ କାମକୁ କାଟିବେ, ଆଉ ଗୋଟେ କିଛି କାମ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆଜି ଖାଇବା ପିଇବା କରିବେ, ବହୁତ ଖାଇବା ଉପରେ ଗୁରୁତ୍ୱ ଦେବେ। ରୋଷେଇ ଘରକୁ ମଧ୍ୟ ଯିବେ, କିଛି ସାମାନ ମଧ୍ୟ କିଣାକିଣି କରିବେ ରୋଷେଇ ଘରର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା ସ୍ପେଶାଲ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, ଆଜି ଭଲ ମେସେଜ ମିଳିବ, କାମ ବି ହେବ, ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର, ରେଡ୍ କଲର ମଧ୍ୟ, ଆପଣ ଲାଇଟ୍ ରେଡ୍ କଲର। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, ଥଣ୍ଡା ହେଇପାରେ। ବହୁତ କଥା ଆଜି କହିବାକୁ ଚାହିଁବେ, କହିବି ହବ ନାହିଁ। ଫ୍ୟାମିଲିରେ ଆଜି ଟିକେ ଡିଷ୍ଟର୍ବ ହବ। ଆଜି ମାଇଣ୍ଡ, ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହବ। ଅଲଗା ମନ୍ତ୍ର ପୂଜା ପାଠ କରିବାକୁ ଇଚ୍ଛା ହବ। ଆଜି ମେଡିଟେସନ କରିବାକୁ ବେଶୀ ଇଚ୍ଛା ହବ, ନ କରିକି ପୂଜା ପାଠ ବହୁତ ସମୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ବହୁତ ବଢିଆ ଦିନ ଅଛି। ପୂଜା ପାଠ ଆଜି ବହୁତ ବଢିଆ ରହିବ, ଖୁସି ରହିବେ। ଆପଣଙ୍କର ରାଶିର ଅଧିପତି ଏକ୍ଜଲ୍ଟେଡ ହଉଛନ୍ତି, ୟାଠାରୁ ଆଉ ବଡ ଖବର ନାହିଁ କିଛି। ଏନର୍ଜେଟିକ ରହିବେ, କାମ ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆଜି ଆପଣଙ୍କର କିଛି ଗୋଡରେ ମାଡ଼ ହେଇପାରେ କିମ୍ବା କୌଣସି, ଆପଣ ଟିକେ ଏବେ କେୟାରଫୁଲ ରହିବେ। ଆପଣ କାହା ସହିତ କଡ଼ା କଥାବାର୍ତ୍ତା ହେଇପାରେ, ଖାଇବାକୁ ନେଇକି ଗରମ ଖାଉ ଖାଉ ଜିଭ ବି ପୋଡ଼ି ଯାଇପାରେ। କିଛି ମ୍ୟାଟରକୁ ନେଇକି ଆପଣ ଫାଇନାନ୍ସକୁ ନେଇକି ବହୁତ ଖର୍ଚ୍ଚ ମଧ୍ୟ କରିବେ, ଟ୍ରାଭେଲ କରିବେ। ଯାତ୍ରା କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଦାଣ୍ଟ ପଡ଼ିପାରେ, କେୟାରଫୁଲ ରହିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ମକର ରାଶି, ଆପଣଙ୍କ ପାଇଁକି ଏବେ ବହୁତ କିଛି ଘଟଣା ଘଟିବ। ମାଇଣ୍ଡରେ ତ ବହୁତ କଥା ଚାଲିବ। ଚାରି ଗ୍ରହ ଯୋଗ ହେଉଛି ଆପଣଙ୍କ ଗୃହରେ। ଆପଣଙ୍କର ଘର, ଗାଡ଼ି ଏଇ ସମ୍ବନ୍ଧିତ କିଛି କାମ ହବ। ବିଭିନ୍ନ ଆଜି ହାପନିଂ ରହିବ ପୁରା। ଏଇ କିଛି ଦିନ ଆପଣଙ୍କ ପାଇଁ କି ବହୁତ କିଛି ଚେଞ୍ଜ ହବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି କିଛି ମନ୍ଦ ଅଛି, ଭଲ ବି ହେଇଯିବ। ଯୋଉମାନଙ୍କର ଭଲ ଅଛି, ଅଧିକା ଭଲ ହବ। କିଛି ନା କିଛି ତ ଲାଇଫରେ ଘଟିବ। ଆଉ କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଅରେଞ୍ଜ କଲର। ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ବହୁତ ସାରା କାମ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ବ୍ୟସ୍ତ ରହିବେ, କିଛି ଛାଡ଼ିବେ। ଏବେ ପତ୍ର ଝଡ଼ାର ସମୟ ଆସିଗଲାଣି। ଆପଣଙ୍କର ଦ୍ୱାଦଶରେ ବହୁତ ପ୍ଲାନେଟ ଅଛନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ନହେଲେ କିଛି ଦାନ କରିଦିଅନ୍ତୁ, ମେଡିସିନରେ ଖର୍ଚ୍ଚ ହବନି। ଆପଣଙ୍କୁ ଆଜି କିଛି ଗୋଡ଼ ଖସି ଯାଇପାରେ କିମ୍ବା କିଛି ପ୍ରେସର ରହିବ କାମକୁ ନେଇକି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ବୋଥକୁ ଶୁଣନ୍ତୁ। ମୀନ ରାଶି, ବହୁତ ବଢିଆ ଦିନ ଅଛି ଆପଣଙ୍କର। ବହୁତ ଲୋକ ସମ୍ପର୍କ ଏବେ ହେବ। ମଙ୍ଗଳ ଆସି ଯାଇଛନ୍ତି, ଉଚ୍ଚକୁ ଉଚ୍ଚ ଲୋକ ସହିତ ସମ୍ପର୍କ ହବ। ଆପଣଙ୍କୁ କିଛି ଫେଭର ମିଳିବ। ଯାତ୍ରା ମଧ୍ୟ କରିବେ, ନୂଆ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ମଥାରେ ଆଜି ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ଶୁଣନ୍ତୁ। ଆପଣ ଆଜି ହଳଦିଆ ରଙ୍ଗ ଅଧିକ ବ୍ୟବହାର କରନ୍ତୁ, ହଳଦୀ ମଧ୍ୟ ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ।